କରୋନା ସଂକ୍ରମଣ ସମୟରେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ କରି ଜରିମାନା ଦେଲେ ଅମାନିଆ ବିଜେପି ନେତା। ନିୟମ ଉଲ୍ଲଂଘନ ଅଭିଯୋଗରେ ବିଜେପିର ପ୍ରଭାତୀ ପରିଡ଼ା, ବଳଭଦ୍ର ମାଝୀ, ଆଦିତ୍ୟ ମାଢ଼ିଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ପୂର୍ବରୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର କୋଭିଡ ନିୟମ ଭାଙ୍ଗି ବିବାଦ ଘେରକୁ ଆସିଥିଲେ, ଜରିମାନା ମଧ୍ୟ ଦେଇଥିଲେ। ନିକଟରେ ପ୍ରଭାତୀ ପରିଡ଼ା 40ରୁ ଅଧିକ ବିଜେପି ନେତାଙ୍କର ମେଳି କରି ମାଲକାନଗିରିର ବିଭିନ୍ନ ସ୍ଥାନ ବୁଲିଥିଲେ। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବିଧାୟକ ଆଦିତ୍ୟ ମାଢ଼ିଙ୍କର ସହ ପୁରା ବିଜେପି ଟିମ୍ ମାଲକାନଗିରି ସର୍କିଟ ହାଉସରେ ରହିଥିଲେ। ସେଠାରୁ ସେମାନେ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ସେଠାରୁ ଡାକ୍ତରଖାନା, ମାଲକାନଗିରି ଥାନା, ଏସ୍ପିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ। କେଉଁଠି ହେଲେ ସାମାଜିକ ଦୂରତା ଦେଖିବାକୁ ମିଳିନଥିଲା। ବିଜେପି ଟିମ୍ର କିଛି ଲୋକ ମାସ୍କ ପିନ୍ଧିଥିବା ବେଳେ କିଛି ଲୋକ ପିନ୍ଧିନଥିବା ଦେଖିବାକୁ ମିଳିଲା। ଶେଷରେ ବିଜେପିର ପ୍ରଭାତୀ ପରିଡ଼ା, ବଳଭଦ୍ର ମାଝୀ ଏବଂ ଆଦିତ୍ୟ ମାଢ଼ିଙ୍କଠାରୁ ଜୋରିମାନା ଆଦାୟ କରାଗଲା।